ଜୟ ଜଗନ୍ନାଥ ଭାଇ, ବହୁତ ଦିନ ହେଲା ଦେଖା ନାହିଁ। କଣ ତମେ ଭଲ ତ?
ଭଲ ଭଲ। ଆଉ ରାଜନୀତି ଖବର କଣ ଭାଇନା?
ଓ, କଣ କେନ୍ଦ୍ର ନା ଆମ ଓଡ଼ିଶାର?
ଓଡ଼ିଶା କଂଗ୍ରେସ କଥା ହଉ, ବିଜେଡି କଥା ହଉ, ବିଜେପି କଥା କୁହନ୍ତୁ।
ବର୍ତ୍ତମାନ ଆମ କଂଗ୍ରେସ ଦଳ 147 ଆସନକୁ ନେଇ ବର୍ତ୍ତମାନ ସିଏ 90 ଆସନକୁ ଏବେ ଟିକଟ ବାଣ୍ଟିଲାଣି, ସବୁ ହଉଛନ୍ତି କୁହାକୁହି, ବୁଝିଲ? ବାକି ରହିଲେ ଆମର ତମ ସେ ଯୋଉ ଫୁଲ ଦଳିଆ, ତାଙ୍କ ଭିତରେ କନ୍ଦଳ ପଶିଛି। ତାଙ୍କର କନ୍ଦଳ ଜମାରୁ ଛିଣ୍ଡିବାର ନାହିଁ, କାରଣ ନାନୀ ହେବେ କି ଭାଇନା ହେବେ ମୁଖ୍ୟମନ୍ତ୍ରୀ, ତାକୁ ତ ପୁଣି ହିସାବ କରିବ କେନ୍ଦ୍ରବାଲା ନା ନାହିଁ?
ଆଉ କେନ୍ଦ୍ର କଥା ଆଉ କଣ?
କେନ୍ଦ୍ରବାଲା ଯଦି ତାଙ୍କୁ ହିସାବ କରିବ, ସେଥିରେ ପୁଣି ଏବେ ତମର ଯୋଉ ଶଙ୍ଖ ଦଳରେ ରହିଲେ ତିନି ତିନି ଜଣ ଯୋଉ ଦଳ ଫଟା ଲୋକ, ତାଙ୍କ ଭିତରୁ ତ ଗୋପାଳପୁର ବାଲା ସିଏ ତ ପୁଣି ନାଲିଆ ଟୋପି ମୁଣ୍ଡେଇ ପକେଇଲେଣି ଯାଇ। ଆଉ ଦି ଜଣଙ୍କ ଅବସ୍ଥା କ'ଣ ହବ ସେ କଥା ମା ଗଙ୍ଗେଇ ଜାଣନ୍ତି ରହି। ତେଣୁ ଆମ ଓଡ଼ିଶାରେ ଭବିଷ୍ୟତରେ ବୋଧେ ଆଉ ଥରେ ଶଙ୍ଖ ଫୁଙ୍କିବେ କି କ'ଣ, ସେ କଥା ତ ତମେ ଭଲ କି ଜାଣିଥିବ, ମତେ ପଚାରୁଛ କ'ଣ ଭାଇ?
ଏ ଭାଇ, ଏବେ ତ ଆସିଲାଣି ଶଙ୍ଖ ଫୁଙ୍କିବତୀ ଆଉ ଖୋଲମ ଖୁଦମଟି ହାତ ମାରିବେ ତାଡ଼ି। ଆସିଲା ନିର୍ବାଚନ ବିଗୁଲୁ, ଆଉ ଥରେ ବୋଧେ ଭାବୁଛି ଭାଇ ଶଙ୍ଖ ହିଁ ସମସ୍ତେ
ବଜେଇବା ଆମେ ଭମ ହୋଇ।
ଜୟ ଜଗନ୍ନାଥ।